ଯାଜପୁର ବିଞ୍ଝାରପୁର ବ୍ଲକ ସୈଦପୁର ପଞ୍ଚାୟତ ସରଦାରୀ ମହଲାରେ ଡ୍ରେନେଜ ସୁବିଧା ଓ ଅଳିଆ ଆବର୍ଜନା ପାଇଁ ଡଷ୍ଟବିନ୍ ନଥିବାରୁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷର ପ୍ରାୟ ସବୁଦିନ ରାସ୍ତା ଉପରେ ପାଣି ଜମି ରହୁଛି, ଯାହାଫଳରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ।
ଆମର ଅଭିଯୋଗ ହେଉଛି, ଆମର ଡ୍ରେନେଜ୍ ଏଠି ଥାଇକି ସୁଦ୍ଧା ଡ୍ରେନେଜରେ ପାଣି ଯାଉନି କି ଡ୍ରେନେଜ୍ ସଫା ହେଉନି, ଅଳିଆ ଅର୍ଦ୍ଦମା ଗଦା ହେଉଛି। ଆଉ ପିଲା ସ୍କୁଲକୁ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଆଉ ଡ୍ରେନ୍ କାମ ବି କିଛି ହେଉନି କି ସଫାସୁତୁରା ହେଉନାହିଁ। ଆଉ ଏହିପରି ଅବସ୍ଥାରେ ଆମେ ଅଛୁ। ଆଉ ବେମାର ପିଲା ଛୁଆ ସମସ୍ତେ ବେମାର ଆଜାରରେ ଭୁକ୍ତଭୋଗୀ ହେଉଛନ୍ତି। ଆଉ କୌଣସି ସରପଞ୍ଚକୁ କହିଲେ ବି ସୁଦ୍ଧା ସରପଞ୍ଚ କହୁଛନ୍ତି, ଆମକୁ ତୁମେ ଭୋଟ ଦେଇନା, ଆମେ କାହିଁକି ତୁମର ସେଠି ଯାଇକି ସଫା କରିବୁ? ଆଉ ଏଇ ରକମ ବାରମ୍ବାର ଆମକୁ କହୁଛନ୍ତି। ଆମେ ଏବେ କ'ଣ କରିବୁ? ଆମେ ଏଇ ଅବସ୍ଥାରେ ଅଛୁ। ଆଉ ଆପଣ ଆସିକି ନିଜେ ଦେଖିକି ଦେଖନ୍ତୁ କ'ଣ ଆମେ ପରିସ୍ଥିତିରେ ଅଛୁ। ଆମେ ଅଭିଯୋଗ କରିଛୁ, କଲେକ୍ଟରଙ୍କୁ କରିଛୁ, ପାଣ୍ଡିଆଜିକି କରିଛୁ, ମୁଖ୍ୟମନ୍ତ୍ରୀ କରିଛୁ, ୟା ସରପଞ୍ଚକୁ କରିଛୁ, ବିଡ଼ିଓକୁ କରିଛୁ, ଆଉ ଡିଆର୍ଡିରେ କରିଛୁ, ଏଇରକମ ବିଭିନ୍ନ ପ୍ରକାର କହିଛୁ। ଆଉ ସରପଞ୍ଚକୁ ବି ଥରେ ଥର ଫୋନ୍ କରିକି ମୁଁ କହିଲି, ଏ ହେଇ ଆଜି ଯାଇ କରିଦେବୁ, ହେଇ କାଲି ଯାଇ କରିଦେବୁ, ହେଇ ଅମକେ କରିବୁ, ଧମକେ କରିବୁ, ଏଇ ରକମ କରିକି ଏପର୍ଯ୍ୟନ୍ତ ହେଇଗଲା, ବର୍ଷେ କାଳ ହେଇଗଲା। ମୁଁ ଦୌଡ଼ି ଦୌଡ଼ିକି ଅବସ୍ଥା ଖରାପ। ଆଉ ଆମର ଅବସ୍ଥା ଏଠି ସାହିବାଲାଙ୍କର ଅବସ୍ଥା ଖରାପ। ଏବେ ଆମେ ଚାହୁଁଛୁ ଡ୍ରେନେଜ ସଫା ହେବ, ଡ୍ରେନ୍ କାମ ହେବ, ରୋଡ଼ କାମ ହେବ, ସବୁ କାମ ହେବା ଦରକାର। ଆମର ଦରକାର କ୍ଲିଅର ସବୁ ହେବ, ରାସ୍ତାଘାଟ ଅଳିଆ ଅର୍ଦ୍ଦମା ଭଲ ମନ୍ଦ ସଫା ହେବା ଦରକାର, ଆଉ ପାଣି ନିଷ୍କାସନ ହେବା ଦରକାର।
ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଅନ୍ୟପଟେ ଏହାର ଯଥାଶୀଘ୍ର ସମାଧାନ କରାଯିବ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ ଯେ ଅଛି ଡ୍ରେନେଜ୍ ଆମର ସଫା ହୁଏ। ଆର ବର୍ଷ ବି ସଫା ହେଇଥିଲା, ଏ ବର୍ଷ ବି ସଫା ହେବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଫଣ୍ଡିଙ୍ଗ ଏପର୍ଯ୍ୟନ୍ତ ଆସିନି। ଆମେ ଆସିଲେ ତାକୁ ସଫା କରିବୁ। ଆମର ଡ୍ରେନ୍, ଆମ ପଞ୍ଚାୟତରେ ଡ୍ରେନେଜ୍ର ସମସ୍ୟାଟା ରହିଛି। ଦେଖନ୍ତୁ, ଡ୍ରେନେଜ୍ ଯଦି ଅଛି, ସ୍ଥାୟୀ ସମାଧାନ ବହୁତ ଶୀଘ୍ର ହେଇଯିବ। ଆମେ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଆଣିକି ଅବଗତ କରିଛୁ, ସେମାନେ ବି ଆସିକି ସବୁ ଦେଖିକି ଯାଇଛନ୍ତି। ଏହାର ସ୍ଥାୟୀ ସମାଧାନ ବହୁତ ଶୀଘ୍ର ହେଇଯିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।